ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରକୁ ନେଇ ଅଡୁଆରେ ଜ଼ିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀ। ପବିତ୍ର ଗୁରୁ ଦିବସ ଉପଲକ୍ଷେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 70%ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମଗ୍ର ରାଜ୍ୟରେ ମୁଖ୍ୟମନ୍ତ୍ରୀ ଛାତ୍ରବୃତ୍ତି ପୁରସ୍କାର ପ୍ରଦାନ କରିଛନ୍ତି। ଏହି ଉପଲକ୍ଷେ ଜଗତସିଂହପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଗୁରୁ ଦିବସ ଉପଲକ୍ଷେ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ମୋଟ 1142 ଜଣଙ୍କ ମଧ୍ୟରୁ 826 ଜଣଙ୍କୁ ବ୍ଲକସ୍ତରୀୟ ମେଧାବୀ ବିଦ୍ୟାର୍ଥୀ ପୁରସ୍କାର, 91 ଜଣଙ୍କୁ ଜିଲ୍ଲାସ୍ତରୀୟ ମେଧାବୀ ବିଦ୍ୟାର୍ଥୀ ପୁରସ୍କାର, 46 ଜଣଙ୍କୁ ବ୍ଲକସ୍ତରୀୟ ବିଦ୍ୟାର୍ଥୀ ମେଧାବୃତ୍ତି ପୁରସ୍କାର, 180 ଜଣଙ୍କୁ ଓଡ଼ିଆ ଭାଷାବୃତ୍ତି ପୁରସ୍କାର ପ୍ରଦାନ କରାଯାଇଛି। ହେଲେ ଦୁଃଖ ଓ ପରିତାପର ବିଷୟ, ଜଗତସିଂହପୁର ଜିଲ୍ଲାରେ 1142 ଜଣ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦତ୍ତ ଟ୍ରଫି, ଅର୍ଥରାଶି ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା, ଯେଉଁଥିରେ କି କୌଣସି ଛାତ୍ରଛାତ୍ରୀମାନଙ୍କ ନାମ ଲେଖା ହୋଇନଥିଲା। ଜିଲ୍ଲା ଶିକ୍ଷା ବିଭାଗ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବ୍ଲାଙ୍କ ସାର୍ଟିଫିକେଟ୍ ପ୍ରଦାନ କରିବା କେତେ ଦୂର ଠିକ୍, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୁରୁ ଦିବସରେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ ମେଧା ଛାତ୍ରବୃତ୍ତି ପ୍ରଦାନ କରିବା ସ୍ୱାଗତଯୋଗ୍ୟ ପଦକ୍ଷେପ ହେଲେ ଜିଲ୍ଲା ଶିକ୍ଷା ବିଭାଗ ମେଧାବୀ ଛାତ୍ରଙ୍କୁ ବ୍ଲାଙ୍କ ସାର୍ଟିଫିକେଟ୍ ପ୍ରଦାନ କରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି ଛାତ୍ର ଅଭିଭାବକମାନେ ମତ ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମା, ତମ ନାଁଟା କହିଲେ?
ବୈଜୟନ୍ତୀ ସେଠୀ।
କେଉଁ ସ୍କୁଲରେ ପଢ଼ୁଥିଲ?
BC government high school, Redma.
କାଲି ଏ ଯେଉଁ ମେଧାବୀ ପୁରସ୍କାର ଯେଉଁ ଦେଲେ ତୁମକୁ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାର, କାଲି କେମିତି ତୁମକୁ ନେଲେ, କେଉଁଠି ଦେଲେ, ଜିଲ୍ଲା ସ୍ତରରେ କ'ଣ କଲେ, ସେ ବାବଦରେ ଟିକେ କହିବେ।
ଜଗତସିଂହପୁରରେ ଯେଉଁ ଗାର୍ଲସ ହାଇସ୍କୁଲ, ଆମେ ସେଠିକି ଯାଇଥିଲୁ ବସ୍ରେ। ପ୍ରଥମେ ଆମେ ବ୍ଲକ ଯେଉଁ ରଘୁନାଥପୁର PCBM high school ଯାଇଥିଲୁ, ସେଠୁ ବସ୍ରେ ବସିକି ତାପରେ ଆମେ ଯାଇଥିଲୁ ଜଗତସିଂହପୁର ଗାର୍ଲସ ହାଇସ୍କୁଲ। ତାପରେ ସେଠି ଆମକୁ ପ୍ରୋଗ୍ରାମ୍ ହେଇଥିଲା, ସେଠି ଷ୍ଟେଜ୍କୁ ଡକା ହେଇକି ଦିଆଯାଇଥିଲା ପ୍ରାଇଜ୍।
ଆଚ୍ଛା, ଯେଉଁ ସାର୍ଟିଫିକେଟ୍ ତୁମକୁ ଦେଲେ ସେଥିରେ ତୁମ ନାଁ ଲେଖା ହେଇଥିଲା?
ନା।
ଯେଉଁ ଦୁଇଟି ସାର୍ଟିଫିକେଟ୍ ପାଇଛନ୍ତି, ତିନୋଟି, ସେଥିରେ କୌଣସି ତ ନାଁ ମେନସନ୍ କରାଯାଇନି। ତୁମକୁ ସେମ୍ ସାର୍ଟିଫିକେଟ୍ ଦେଇ କହିଲେ ତୁମେ ଯାଅ।
ଆଜ୍ଞା।
ସେବାନିବୃତ୍ତ ଅଧ୍ୟାପକ, ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟ।
ଆପଣ ଖବର
ବର୍ତ୍ତମାନ ଗଣଶିକ୍ଷା ବିଭାଗ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁମାନେ 70%ରୁ ଅଧିକ ମାର୍କ ରଖିଛନ୍ତି, ସେମାନଙ୍କୁ ଏକ ପ୍ରମାଣପତ୍ର ଜିଲ୍ଲାସ୍ତରୀୟ ଦିଆଗଲା। ଏହା ଅତ୍ୟନ୍ତ ଖୁସିର ଖବର, ଏହାକୁ ମୁଁ ସ୍ୱାଗତ କରୁଛି। କିନ୍ତୁ ଦୁଃଖର କଥା ଯେ ଜଗତସିଂହପୁର ଜିଲ୍ଲାରେ ଯେଉଁ 1142 ଜଣ ନାମ ପଞ୍ଜୀକୃତ ହୋଇଥିଲା, ସେମାନଙ୍କୁ ପ୍ରମାଣପତ୍ର ଦେବା ପାଇଁ ଦେଖାଗଲା ଯେ ମାତ୍ର 20 ଜଣଙ୍କର ନାଁ ଲେଖାଯାଇ ତାଙ୍କୁ ଏଇଟା ପ୍ରମାଣପତ୍ରଟା ଦିଆଗଲା। ଗୋଟେ ପ୍ରମାଣପତ୍ର ଗୋଟେ ପିଲାର ମୂଳଦୁଆ, ଯେଉଁ ପ୍ରମାଣପତ୍ର ବଳରେ ସିଏ ଉଚ୍ଚଶିକ୍ଷା କିମ୍ବା ଯେକୌଣସି ସମାଜରେ ଗୋଟେ ପ୍ରତିଷ୍ଠିତ ସ୍ଥାନ ନେବା ପାଇଁ ତାର ପ୍ରମାଣପତ୍ରର ଆବଶ୍ୟକତାଟା ଯଥେଷ୍ଟ ଉପଲବ୍ଧି ହୁଏ। ଏହାଦ୍ୱାରା ପିଲା ଖୁସି ହୁଏ ଏବଂ ତାର ଅଭିଭାବକ ବା ସେ ସ୍କୁଲ, ଯେଉଁ ସ୍କୁଲରୁ ସିଏ ପୁରସ୍କୃତ ହେଉଛି, ସେଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅତ୍ୟନ୍ତ ଆନନ୍ଦିତ ହୁଅନ୍ତି। କିନ୍ତୁ ଦୁଃଖର କଥା, ଏତେ ବଡ଼ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପକୁ ନିଆଯାଇ ମାତ୍ର 20 ଜଣ ପିଲାଙ୍କର ପ୍ରମାଣପତ୍ରରେ ନାମ ଥାଇ ଅନ୍ୟମାନଙ୍କୁ ଯେଉଁ ଖାଲି ପ୍ରମାଣପତ୍ର ଦିଆଯାଇଛି, ଏହାକୁ ମୁଁ ସହଜରେ ଗ୍ରହଣ କରିପାରୁନାହିଁ ଏବଂ ଏହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ତେଣୁ ଜଣେ ଶିକ୍ଷାବିତ୍ ଭାବରେ ମୁଁ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଏ ପ୍ରକାର ପୁରସ୍କୃତ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଲେ ମଧ୍ୟ କିନ୍ତୁ ପ୍ରମାଣପତ୍ରରେ ଯେଉଁମାନଙ୍କର ନାଁ ନାହିଁ, ସେମାନଙ୍କ ନାଁକୁ ପୂରଣ କରାଯାଇ ଯଦି ଏହା ପ୍ରଦାନ କରାଯାଏ, ତାହେଲେ ଭବିଷ୍ୟତରେ ଆଗାମୀ ପିଢ଼ି ବା ସେଇ ବଂଶଧରମାନଙ୍କୁ ଏହି ପ୍ରମାଣପତ୍ର ନିଶ୍ଚିତ ଭାବରେ ଉପରକୁ ନେବାରେ ସାହାଯ୍ୟ କରିବ।
ବିପିନ ବିହାରୀ ସ୍ୱାଇଁ।
ଗତକାଲି ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯେଉଁଟାକ ଦେଲେ 2024, ସେ ବିଷୟରେ ଆପଣ କ'ଣ କହିବେ?
କାଲି ତ ପ୍ରତ୍ୟେକ ହାଇସ୍କୁଲରୁ, ବ୍ଲକ ୱାଇଜ୍ ପ୍ରତ୍ୟେକ ହାଇସ୍କୁଲରୁ ଯେଉଁମାନେ ପ୍ରାୟ 70%ରୁ ଏବଭ୍ ରଖିଛନ୍ତି ମାର୍କ, ସେମାନଙ୍କୁ ବ୍ଲକ ୱାଇଜ୍ ନେଇଥିଲେ, ମଧ୍ୟ ଡିଷ୍ଟ୍ରିକ୍ଟ ଲେବୁଲକୁ ସମସ୍ତ ପିଲାକୁ ନେଇକରି ଯାଇଥିଲେ। ସେଠି ଯେଉଁ ପିଲାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ମେଧାବୀ ବିଦ୍ୟାର୍ଥୀ ପୁରସ୍କାର ଦିଆଗଲା, ସାର୍ଟିଫିକେଟ୍ ବ୍ଲାଙ୍କ ସାର୍ଟିଫିକେଟ୍, ନାଁ ଲେଖା ହେଇନାହିଁ କିଛି, କେଉଁ ହାଇସ୍କୁଲ ଲେଖା ହେଇନାହିଁ, ବ୍ଲାଙ୍କ ସାର୍ଟିଫିକେଟ୍ ଯେମିତି ଗୋଟେ ଲିଫଲେଟ୍ ବାଣ୍ଟନ୍ତି ସେମିତି ଦିଆଯାଇଛି। ଆଉ ସେ ପିଲାର ପ୍ରମାଣପତ୍ର କିଛି ନାହିଁ ତା ଦେହରେ।
ଆଉ ଜିଲ୍ଲା ଲେବୁଲରେ ତ ମୁଁ ଦେଖିଲି 8ଟା ବ୍ଲକର ପିଲା ସବୁ ଥିଲେ ସେଠାରେ। ଆମେ ଦେଖିଲୁ ପ୍ରୋଗ୍ରାମଟା ଯେଉଁ ଆକାରରେ ହେଇଥିଲା, ପିଲାମାନେ ଠିକ୍ ସାଟିସ୍ଫ୍ୟାକ୍ସନ୍ ସାର୍ଟିଫିକେଟ୍, ସାଟିସ୍ଫ୍ୟାକ୍ସନ୍ ଖାଦ୍ୟ, ସାଟିସ୍ଫ୍ୟାକ୍ସନ୍ ପ୍ରୋଗ୍ରାମ ଏସବୁ କିଛି ଉପଲବ୍ଧି କରିପାରିଲୁ ନାହିଁ।
କେବଳ ଗୋଟେ ରାଜ୍ୟସ୍ତରୀୟ ଏମିତି କରାଯାଉଛି ବୋଲିକି ଆକୁ ଗୋଟେ କରାଗଲା ଏଇଠି?
ଏଇଟା ଯେମିତି ବାଧ୍ୟତାମୂଳକ, ଖାଲି ଗୋଟେ ଯେମିତି ଉପରୁ କିଛି ପ୍ରେସର ଆସିଛି, ଏମାନେ ଯାଇତାଇ ଭାବି କରିଦେଇକିରି ଖାଲି ଗୋଟେ ଏମାନଙ୍କର ଖାଲି ପ୍ରୋଗ୍ରାମ ସକ୍ସେସ୍ ଦେଖେଇବା କଥା। ଆଉ ଏମାନଙ୍କର କିଛି
ଆପଣ କହିବେ କି ଯେଉଁ ବ୍ଲାଙ୍କ ସାର୍ଟିଫିକେଟ୍ ଦେଲେ ପିଲାମାନଙ୍କୁ, ଏଥିରେ କାହାର ମାନେ ଦାୟିତ୍ୱହୀନତା ବୋଲିକି ଆପଣ ଭାବୁଛନ୍ତି?
ଶିକ୍ଷାର ଯିଏ DO ଅଛନ୍ତି, ପ୍ରାୟ ଶିକ୍ଷାର ହେଡ଼୍, ତାଙ୍କୁ ତ ମୁଁ ଯେତେବେଳେ କହିଲି ଯେ କି ଆଜ୍ଞା ସାର୍ଟିଫିକେଟ୍ ନାଁ ନାହିଁ, ନା ସାର୍ଟିଫିକେଟ୍ ନାଁଟା ଲେଖିଦିଅନ୍ତୁ ଆପଣ, ମାନେ ସାର୍ଟିଫିକେଟ୍ ମାନେ ଏଇଟା ଦେବାର କିଛି ମୂଲ୍ୟ ନାହିଁ, ଆମେ ତ ଲେଖିଦେବୁ, ଆମେ ଖଣ୍ଡେ ବାହାର କରିକି ଆମେ ଲେଖିଦେବୁ, ଏମିତିଆ ଖଣ୍ଡେ ତ ମାର୍କେଟରେ ମିଳିଯିବ ନା, ଟଙ୍କା 10 20ଟା ଦେଇଦେଲେ।
ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମକୁ ଆପଣ କ'ଣ କିଭଳି ଭାବେ ଦେଖୁଛନ୍ତି?
ଜିଲ୍ଲାରେ ଏଭଳି ବର୍ତ୍ତମାନ ପାଇଁ ଏଜୁକେସନ୍ର ଯେଉଁ ଟାଇପ୍ର ମାନ ପିଲାମାନଙ୍କ ପାଇଁ ଡେଭଲପ୍ କରିଗଲାଣି, ସେଇଭଳି ଆମର ଏଜୁକେସନ୍ ସେକ୍ଟର ଗୁଡ଼ାକ ଠିକ୍ ଭାବେ ଚାଲିପାରୁନି। ଆମେମାନେ ଗାର୍ଡ଼ିଆନ୍ ମାନେ ବହୁତ ଦୁଃଖିତ ଆଜ୍ଞା ସେ ବାବଦରେ। ଯଦି ଏଜୁକେସନ୍ଟାକୁ ଯେଉଁ ଆକାରରେ ଡେଭଲପ୍ କରୁଛି ସେଇ ହିସାବରେ ସବୁ ପ୍ରୋଗ୍ରାମ୍ ଡେଭଲପ୍ କରନ୍ତା, ତାହେଲେ ପିଲାମାନେ କିଛି ଜାଣନ୍ତେ, ଶିଖନ୍ତେ, ଆଉ ଉପକୃତ ହୁଅନ୍ତେ।
ଉପକୃତ
କିଛି ପିଲା ଯେଉଁ ଡିଟେନ୍ ହେଲେ କାଲି 2 ଦିନ ଧରି ତାଙ୍କ କ୍ଲାସ୍ +2 ପାଠପଢ଼ା ବନ୍ଦ କରିକିରି ଗଲେ, ସେମାନେ ଲାଭବାନ କିଛି ହେଇନାହାନ୍ତି, ଲସ୍ରେ ଆସିଛନ୍ତି ଆଜ୍ଞା। ମାନେ ଅର୍ଥ ଲସ୍ ନୁହଁ, ସମୟଟାକୁ ବର୍ବାଦ କରି ଯାଇଛନ୍ତି, ସାର୍ଟିଫିକେଟ୍ ଖଣ୍ଡେ ପାଇନାହାନ୍ତି। ସେଇଟା ଗୋଟେ ବ୍ଲାଙ୍କ ଯେମିତି ଲିଫଲେଟ୍ ଗୋଟେ ବଣ୍ଟା ହେଉଥିଲା ଧରିକିରି ଆସିଛନ୍ତି। ତାଙ୍କର ଭବିଷ୍ୟତରେ ସେଗୁଡ଼ା କିଛି କାମ ଦେବନି।
କ'ଣ କହିବେ ତାହେଲେ ଏ ବାବଦରେ? ଶିକ୍ଷା ବିଭାଗକୁ କ'ଣ କହିବେ କି ସାଧାରଣ ଜନତାଙ୍କୁ କିମ୍ବା ଛାତ୍ର ସମାଜକୁ କ'ଣ ଆପଣ କହିବେ?
ଛାତ୍ର ସମାଜକୁ ତ ଆମେ କିଛି କହିପାରିବାନି, କିନ୍ତୁ ଶିକ୍ଷା ଏଜୁକେସନ୍ ଡିପାର୍ଟମେଣ୍ଟକୁ ନିନ୍ଦା କରିବାର ଅଛି। ଏଜୁକେସନ୍ ଡିପାର୍ଟମେଣ୍ଟ ଠିକ୍ ଭାବେ ପରିଚାଳନା କରୁନାହାନ୍ତି। ଆମ ଜିଲ୍ଲାରେ କେମିତି ପିଲା ଡେଭଲପ୍ କରନ୍ତୁ, କେମିତି କିଛି ଜ୍ଞାନୀ ହୁଅନ୍ତୁ, କିଛି ପାଠ ପଢ଼ନ୍ତୁ, କିଛି ଜବ୍ କରନ୍ତୁ, କିଛି ନିଜସ୍ୱ ରୋଜଗାର କରନ୍ତୁ, ଭଲ ଭଲ କଲେଜରେ ପଢ଼ନ୍ତୁ, ଏସବୁ କିଛି ନାହିଁ ବୋଲି ଆମେ ଜାଣୁଛୁ। ଖାଲି ଗୋଟେ ଜିନିଷ କ'ଣ ଡେକୋରମ୍ ମେଣ୍ଟେନ୍ ଚାଲିଛି, ଏଥିପାଇଁ ଆମେ ବହୁତ ଦୁଃଖିତ। ଆଉ
କେଉଁଠି ପଢ଼ୁଥିଲେ?
ବୃନ୍ଦାବନ ଚନ୍ଦ୍ର ସରକାରୀ ବିଦ୍ୟାଳୟ, ରେଢ଼ୁଆ।
ଆଚ୍ଛା, କାଲି ଯେଉଁ ଗୁରୁ ଦିବସରେ ଆପଣମାନଙ୍କୁ ଭଳି ଅନେକ କୃତି ଛାତ୍ରମାନଙ୍କୁ ସମ୍ବର୍ଦ୍ଧିତ କରାଗଲା, କ'ଣ କରାଗଲା, କେମିତି ଆପଣଙ୍କୁ ନେଲେ, କ'ଣ ସେଠି କଲେ, ସେ ବାବଦରେ ଟିକେ ବିଶଦ ଭାବରେ କହିବେ।
ଫାଷ୍ଟ ଆମେ ଗାର୍ଡ଼ିଆନଙ୍କ ସହିତରେ ଗଲୁ ବ୍ଲକ ସ୍ତରରେ, ଆମ ବଡ଼ ସ୍କୁଲ PCVM କତିକି ଗଲୁ। ସେଠୁ ବସ୍ 3ଟା ହେଇଥିଲା, ଆଉ ପିଲାମାନେ ଯେଉଁମାନେ ହେଇଥିଲେ ସେମାନେ ଗଲେ। ପହଞ୍ଚିଲା ପରେ ଟିଫିନ୍ ଫାଷ୍ଟ ଦେଲେ ଉପମା ଖାଇବାକୁ। ତାପରେ ଆମେ ମାନେ ବ୍ଲକ ୱାଇଜ୍ ପିଲାମାନଙ୍କୁ ସ୍କୁଲ ୱାଇଜ୍ ଡକାହେଲା। ତାଙ୍କମାନେ ସବୁ ତାଙ୍କ ନାଁ ପଚରା ହେଇ ସାର୍ଟିଫିକେଟ୍ ଏବଂ ଟ୍ରଫିଟା ଦିଆହେଲା।
କେଉଁଠି କହିବୁ ନା କହିବୁ ଜିଲ୍ଲାରେ।
ସାର୍ଟିଫିକେଟ୍ ଟ୍ରଫି ଦିଆଗଲା।
ଆଜ୍ଞା।
ଜିଲ୍ଲା ହେଡ଼କ୍ୱାର୍ଟରରେ କରିଥିଲେ?
ଆଜ୍ଞା, ମହିଳା ହାଇସ୍କୁଲରେ ଜଗତସିଂହପୁର।
ହଁ, ବାଳିକା ବିଦ୍ୟାଳୟ।
20 ଜଣ, ଟପ୍ 20 ଜଣଙ୍କୁ ଷ୍ଟେଜ୍ ଡକାଇ ଦିଆହେଲା ମୁଖ୍ୟ ଅତିଥିଙ୍କ ଦ୍ୱାରା।
ଅନ୍ୟମାନଙ୍କୁ ଜିଲ୍ଲାର ଯେଉଁମାନେ ପିଲାମାନଙ୍କୁ ଦିଆଗଲା, ସେମାନଙ୍କୁ ସାର୍ଟିଫିକେଟ୍ କିଭଳି ଭାବରେ ଦେଲେ?
ଆମକୁ ଯେମିତି ଦେଲେ ସେମିତି ବ୍ଲକ ୱାଇଜ୍ ଡକାଇ ଦିଆହେଲା। ଗୋଟେ ରୁମ୍ରେ ଜଣେ ବସିବେ, ସାର୍ 3 ଜଣ ଥିଲେ।
ସେ ସାର୍ଟିଫିକେଟ୍ ଗୁଡ଼ିକରେ କାହାର ନାଁ ମଧ୍ୟ ଲେଖା ହେଇନଥିଲା?
ନା, ବୋଧେ ଲେଖା ହେଇନି, ମୋ ଲେଖା ହେଇନି, କାହାର ଲେଖା ହେଇନି।
ତୁମେ ଦେଖିବାରେ ପ୍ରାୟ ଅନେକ ସାର୍ଟିଫିକେଟ୍ ଦେଖିଛ ତୁମେ, ଯେଉଁଟାକି କାହାର ନାଁ ମେନସନ୍ କରାଯାଇନି?
ଆଜ୍ଞା। ନା।
ବଡ଼ ପାଟି କ'ଣ କହିବେ ଏଭଳି କାର୍ଯ୍ୟକ୍ରମ ବାବଦକୁ ଛାତ୍ର ହିସାବରେ କ'ଣ କହିବେ?
ନାଁ ନଥିଲେ ଆଉ ସାର୍ଟିଫିକେଟ୍ କିଛି କାମକୁ ନାହିଁ। ଆଉ କିଏ ବି ଚାହିଁଲେ ସେ ସାର୍ଟିଫିକେଟ୍ ଆଣିକି ଇଏ ନାଁ ଲେଖି ସେ ପାଇପାରିବ।